ବିରତି ପରେ ସ୍ୱାଗତ। ରାଜ୍ୟର ବିଭିନ୍ନ ରୁଟ୍ରେ ନୂଆ ଟ୍ରେନ୍ର ରହଣି ଓ ସମ୍ପ୍ରସାରଣ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଗଣ୍ଡୱାନା ଏକ୍ସପ୍ରେସ୍ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସପ୍ତାହକୁ 3 ଥର ସମ୍ବଲପୁର ଶାଲିମାର ଭାୟା ତାଳଚେର ନୂଆ ଟ୍ରେନ୍ ଚଳାଚଳ କରିବ। ଢେଙ୍କାନାଳରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ରହିବ। ସେହିପରି ବାଲେଶ୍ୱରରେ ହାୱଡ଼ା ସତ୍ୟସାଇ ନୀଳ ପ୍ରଶାନ୍ତି ଏକ୍ସପ୍ରେସ୍ ରହିବ। ଭଦ୍ରକ ରେଳ ଷ୍ଟେସନରେ ହାୱଡ଼ା କନ୍ୟାକୁମାରୀ ଏକ୍ସପ୍ରେସ୍ ରହିବ। ଜଳେଶ୍ୱରରେ ପୁରୁଲିଆ ଭିଲୁପୁରମ ଏକ୍ସପ୍ରେସ୍ ରହିବ। କଣାସ ରୋଡ୍ରେ ପାରାଦୀପ ପୁରୀ ଏକ୍ସପ୍ରେସ୍ ରହଣି ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ମାର୍କଣାରେ ହାୱଡ଼ା ପୁରୀ ଏକ୍ସପ୍ରେସ୍, ଧାନମଣ୍ଡଳରେ ନୀଳାଚଳ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଧାନମଣ୍ଡଳରେ କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ରହିବ। ସେହିପରି କଣାସ ରୋଡ୍ରେ ବଡ଼ବିଲ ପୁରୀ ପାସେଞ୍ଜର ରହିବ। ଏଥିସହିତ ବିଏସ୍ଏନ୍ଏଲ୍ ଦ୍ୱାରା 280ଟି ଗ୍ରାମୀଣ ୱାଇଫାଇ ହଟସ୍ପଟ୍ ଏବଂ 708 ସ୍ଥାନ ପାଇଁ କମ୍ପ୍ରିହେନ୍ସିଭ୍ ପଲ୍ ଆର୍କାଇଭ୍ ନେଟୱାର୍କ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ଘୋଷଣା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ଏସ୍କାଲେଟର ଏବଂ ଫୁଟ୍ ଓଭରବ୍ରିଜ୍ ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଛି।